ଦେଖି, ହାଇ କରିଦିଅ, ହାଇ କରିଦିଅ ମୋ କ୍ୟାମେରାରେ।
ହାଏ, ସମସ୍ତେ ବହୁତ ଭଲ, ଖୁସିରେ ରୁହ। ହାପି ଆନିଭର୍ସରୀ।
ହଁ।
ଆଉ ମୋ ଚ୍ୟାନେଲର ନାଁ କଣ?
ସିଗ୍ମା ଦ ଓଡ଼ିଆ ବ୍ଲଗର।
ତ ସମସ୍ତଙ୍କୁ ମୋର ବହୁତ ସାରା ରିକ୍ୱେଷ୍ଟ କି ସିଗ୍ମା ଦ ଓଡ଼ିଆ ବ୍ଲଗର, ତ ସମସ୍ତେ ଚ୍ୟାନେଲକୁ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଯଦି ଚ୍ୟାନେଲରେ ଆପଣଙ୍କୁ ତ ଅବିକା ସେ ନୂଆ ନୂଆ ଭିଡିଓ ବନାଉଛନ୍ତି, ତ ଯଦି ଆପଣଙ୍କୁ ଭିଡିଓ ଭଲ ଲାଗେ ତ ନିହାତି ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ନିହାତି କରନ୍ତୁ ଆଉ ତାକୁ ବହୁତ ସାରା ସପୋର୍ଟ କରନ୍ତୁ। Thank you.
Thank you. ମୋର ବି ତମକୁ thank you. ହଉ ବୁବଲା, ଆଉ ଥରେ କରିଦେ।
ବାଏ ବାଏ, ଆମେ ନେକ୍ସଟ ମନ୍ଥରେ ଦେଖା ହବା। ମିଟୁ, ମିଟୁ।
ମିଟୁ, ଯାଉଛୁ କି?
ଅନା ଅନା, ତୋ କାମ ଷ୍ଟାର୍ଟ ହେଇଗଲା, କାମ ଷ୍ଟାର୍ଟ ହେଇଗଲା।
ଗଲା ଆସିକି ସବୁ ଚିରା।
ହଁ, ଲକଡାଉନ ସରିଲେ ଯିବୁ ଆମ ଘରକୁ। ଜୁବଲା ନନା, ତୁ ଯିବ, ରହିବ ଆମ ଘରେ।
ମୁଁ ଝିଅ ସହିତ ଯିବି।
ରାକ୍ଷୀ ବନ୍ଧରେ ତୋ ପାଇଁ କଣ ଆଣିବ ତାକୁ କହ। ରାକ୍ଷୀ ବନ୍ଧରେ କଣ ଆଣିବି? ନାଇଁ, ସେ କାଲି କହିଦେଇଛି। ଯୋଉ ଏବେ ଆର ମାସରେ ତା ବାର୍ଥଡେରେ କଏନ୍ ଚକୋଲେଟ ଆଉ ଡ୍ରେସ୍ ଆଉ ପେନସିଲ ଆଉ କଲର।
ବାର୍ଥଡେରେ ଆସିବୁ।
ଆଉ ରବର
କହ, ମୋ ବାର୍ଥଡେରେ ଆସିବୁ।
ବାର୍ଥଡେରେ ଆସିବୁ।
ବୁଲେଇ, ହଁ, ମୁଁ ଯାଉଛି। ହଁ।
ଟାଟା କର।
ମୁଁ ଆସିବିନି ତ ବାର୍ଥଡେରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଏଠି ଫ୍ରେଣ୍ଡସ୍, ଏଇଟା ଆଜି ବଡ଼ ରଜ। ବଡ଼ ରଜର ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରୁଛି। ସେଦିନ ସାନ ନଣନ୍ଦ ପଳେଇଲେ ତାଙ୍କ ଘରକୁ, ଆଉ ଝିଅକୁ ଆଉ କେହି ସଜ କରିନଥିଲେ। ତାପରେ ବୋଉ ଗାଧେଇକି ସେ ଗଲା ପରେ ସବୁ ରେଡ଼ି ରୁଡ଼ା କଲେ, ଆଉ ସେମାନେ ଭଲରେ ମଧ୍ୟ ଯାଇକି ପାଇଗଲେଣି। ଆଉ ଏଠି ଝିଅ ଟିକେ ସଜବାଜ ହେଇକି ବୁଲୁଛି, ଦେଖିନିଅନ୍ତୁ। ମୁଁ ତାର କେତେଟା ଫଟୋ ସୁଟ୍ କରିଦେଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣେଇଥିଲି ଆମର ଛୁତିକିଆ ହେଇଛି, ଗୋଟେ କୁନି ବେବି ଆମ ଘରକୁ ଆସିଛି ମୋ ଦିଅରଙ୍କର, କିନ୍ତୁ ଫଟୋ ଦେବାକୁ ଭୁଲି ଯାଇଥିଲି। ଇଏ ହେଲା ଆମର ସଜବାଜରେ ଆସିଛନ୍ତି ରଜରେ ରାଜେଶ୍ୱରୀ। ମୁଁ ତାକୁ ରାଜେଶ୍ୱରୀ ଡାକୁଛି। ଆମ ସୁନ୍ଦରୀ ଆସିଯାଇଛନ୍ତି, ଆଉ ଦେଖିନିଅନ୍ତୁ ତାକୁ ଟିକେ, କୁନି ବେବିଟା ଇଏ। ଏମାନେ ହେଲା ମୋ ଫ୍ରେଣ୍ଡ, ତାଙ୍କ ଝିଅ ସବୁ ରଜରେ। ଏମାନେ ହେଲା ରଜ କୁଇନ୍। ମୋ ପାଇଁ ସମସ୍ତେ ଗୋଟେ ଗୋଟେ ରଜ କୁଇନ୍। ଝିଅ ନଥିଲେ ତ ରଜ ସୁନ୍ଦର ନୁହଁ କି ଘର ବି ସୁନ୍ଦର ନୁହଁ। ଫ୍ରେଣ୍ଡସ୍, ତାପରେ ଆମର ମଟନ୍ ହେଇଯାଇଥିଲା, ସବୁ ଖାଇ ପିଇକି ରହିଯାଇଥିଲୁ। ଏଇଟା ଦେଖନ୍ତୁ, ମୁଁ 17 ତାରିଖର ଭିଡ଼ିଓ ସେୟାର କରୁଛି। ଆଜି ପେପରରେ କ'ଣ ଦେଇଛି। ଆଜି ଏଇଟା ଆମ ବାରିପଟେ ଆମ ଗଛର ସବୁ ଶାଗ କଲେକ୍ଟ କରିକି, ଅଳ୍ପ ଅଳ୍ପ ଛୋଟ ଛୋଟ ଗଛ ହେଇଥିଲା, କଖାରୁ ପତ୍ର, କାନ୍ସିରି ପତ୍ର, ଖଡ଼ା ପତ୍ର, ଯେଉଁ ଆଳୁ ଗଛ ଥାଏ ସେ ଆଳୁର କଅଁଳିଆ ଯୋଡ଼େ ପତ୍ର ଆଉ ଯୋଡ଼େ କଲରା ପତ୍ର ବି ସବୁ କଲେକ୍ଟ କରିକି ଆମେ ଶାଗ ଖରଡ଼ା ବନେଇଥିଲୁ। ବହୁତ ଟେଷ୍ଟ ଲାଗୁଥିଲା। ନିଜ ବାରିପଟୁ ପନିପରିବା, ଶାଗ, ଫଳମୂଳ ଆଣିକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ସେଇଟାରେ କିଛି ମାନେ ପଡ଼ିନଥାଏ ବିଷାକ୍ତ ଜିନିଷ, ତ ତା ଟେଷ୍ଟଟା ହିଁ ନିଆରା ଥାଏ। ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା କଖାରୁ ପତ୍ର, ଏଇଟା କାନ୍ସିରି ପତ୍ର, ଆଉ ଏଇଟା ଖଡ଼ା ଗଛ ଯେଉଁ ବାରିମାନଙ୍କରେ ହେଇଥାଏ ସେଇ ପତ୍ର। ସବୁ ମିଶେଇକି ମୁଁ କଖାରୁ ଜାଇ ସିଝେଇକି ରଖିଦେଇଛି। ସବୁ ମିଶେଇକି ଗୋଟେ ଶାଗ ଖରଡ଼ା କରିଦେବୁ ଆମେ। ଏଠି ଜାଇ ଆଉ କଖାରୁ ଯେଉଁ ସିଝା ହେଇଥିଲା, ସେଟାକୁ ମୁଁ ଆଉ ଥରେ ଗରମ କରିକି କଖାରୁ ଶାଗ ପକାଇଦେଲି। ସେଇଟାକୁ ଛାଡ଼ି ଦେଇକି ସେପଟେ ସିଝିବା ପାଇଁ ଏପଟେ ମୁଁ ଛୁଙ୍କ, ସୋରିଷ ଆଉ ପିଆଜ, ଲଙ୍କା, ଶୁଖିଲା ଲଙ୍କା ଗ୍ୟାସ୍ ହେବ ବୋଲି ଖାଇବେନି, ତେଣୁକରି କଞ୍ଚା ଲଙ୍କା ଦେଇଦେଇଛି। ଶାଗ ପକାଇକି ଭାଜିଦେଲି। ଭାଜିଦେଲା ପରେ କଖାରୁ ଶାଗ ସେପଟେ ଯେଉଁ ସିଝେଇକି ରଖିଛି, କଖାରୁ ପତ୍ର ଆଉ କଖାରୁ ଜାଇ ଦେହରେ ସେଇଟାକୁ ଆଡ଼୍ କରିଦେବି। ଆଉ ଫ୍ରେଣ୍ଡସ୍, ଏଠି ମୁଁ କହିନେଉଛି, କାଲିର ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ। ମୋର ମ୍ୟାରେଜ୍ ଆନିଭର୍ସରୀର ସ୍ପେଶାଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ପାଇଁ ଯେତିକି ସ୍ପେଶାଲ୍ ନଥିଲା, ମୋ ଭଣଜାମାନେ ମୋତେ ସରପ୍ରାଇଜ୍ ଦେଇକି ଆହୁରି ସ୍ପେଶାଲ୍ କରିଦେଲେ। ଆଉ ସେ ଭିଡ଼ିଓ ମୁଁ କାଲି ଆପଣମାନଙ୍କ ପାଇଁ ସେୟାର କରିବି।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖାଇବା ପାଇଁ। ଏଇଟା ତ ଦେଖିଲେ ଆମ ବାରି ଶାଗ ସବୁ ଆଣିକି କେମିତି ଖରଡ଼ୁଛୁ। ସତରେ ବହୁତ ଟେଷ୍ଟ। କିନ୍ତୁ ମୋତେ କଖାରୁ ଶାଗ ଯେଉଁଥିରେ ପଡ଼େ, ମୋତେ ସେଇଟା ହିଁ ଭଲ ଲାଗେ। କିନ୍ତୁ କଖାରୁ ଶାଗ ପଡ଼ିଗଲେ ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଆମେ ଚାଲିଲୁ ଖାଇବାକୁ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then take care, bye bye. ଆଉ କାଲିର ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି।